ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ବାପା ମାଙ୍କ ସହ 6 ଜଣଙ୍କ ନାଁରେ ସିବିଆଇର ମାମଲା। ଆଇପିଏସ୍ ମନୋଜ ଶଶିଧରଙ୍କ ନେତୃତ୍ୱରେ ଗଠନ ହେଲା ଟିମ୍। ଆଜି ଇଡିରେ ହାଜର ହେବାକୁ ରିୟାଙ୍କୁ ସମନ। ଯୁବ ସମାଜସେବୀ ଆଦିତ୍ୟ ଦାସ ରହସ୍ୟଜନକ ମୃତ୍ୟୁ ଘଟଣାକୁ ମାସେ, ଏଯାଏଁ ହଟି ପାରିଲାନି ପରଦା। ଖୁବ୍ ଶୀଘ୍ର ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ପପୁ ଓ ବିକାଶକୁ ଏକାଠି ଜେରା କରିବ କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ଦେଶରେ କରୋନା ଭାଙ୍ଗୁଛି ରେକର୍ଡ। ମାତ୍ର 21 ଦିନରେ 10 ଲକ୍ଷ ଭାରତୀୟ ସଂକ୍ରମିତ। 5 ରାଜ୍ୟରେ 42% ନୂଆ ମାମଲା। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଦୃଢ଼ୋକ୍ତି, ଆମେରିକା ନିର୍ବାଚନ ପୂର୍ବରୁ ଆସିବ ମଡର୍ଣ୍ଣା ଟିକା। ଭାରତ ମହାସାଗର ଅଞ୍ଚଳରେ ସୁନାମି ପ୍ରସ୍ତୁତି କାର୍ଯ୍ୟକାରୀରେ ଭାରତ ପ୍ରଥମ ଦେଶ, ଓଡ଼ିଶା ପ୍ରଥମ ରାଜ୍ୟ। ଓଡ଼ିଶାର ଦୁଇ ଗାଁକୁ ୟୁନେସ୍କୋର ସୁନାମି ପ୍ରସ୍ତୁତ ମାନ୍ୟତା। ଆଜି ଗଞ୍ଜାମ ଭେଙ୍କଟରାୟପୁର ଓ ଜଗତସିଂହପୁର ନୋଳିଆସାହିକୁ ଦିଆଯିବ ପ୍ରମାଣପତ୍ର। ଏବଂ ଦେଶର ପରବର୍ତ୍ତୀ ସିଏଜି ହେଲେ ଗିରୀଶ ଚନ୍ଦ୍ର ମୁର୍ମୁ। ନିଯୁକ୍ତି ନେଇ ବିଧିବଦ୍ଧ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରକାଶ। ବୁଧବାର ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଦେଇଥିଲେ ଇସ୍ତଫା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଲେ ଶୁଭେଚ୍ଛା।